ଏଇଠି।
ସ୍କୁଲ ପୂଜା ହବ, ପିଲା କେହି ଆସିବେନି, ପୂଜା ହବ।
ଠାକୁର ନାହିଁ କଣ?
ଠାକୁର ଆଇଲେ। ପୂଜାରାଣୀ ପ୍ରଭାବତୀ ପ୍ରଭାକର, 100 ଟଙ୍କା କାଟ।
100 ଟଙ୍କା?
ହଁ।
ଆଉ ଏବେ 100 ଟଙ୍କା ନେବ, ପୁଣି ସାଟିଫିକେଟ୍ ନେଲା ବେଳେ 100 ଟଙ୍କା?
ସେଇ 100 ଟଙ୍କାରେ ବୋର୍ଡ଼ ସାର୍ଟିଫିକେଟ୍ ଛାଉଁକୁ ଫୋନ୍ କରି ତମେ ସେ ବିନା ପଇସାରେ ତାକୁ ନେବ। ସେଇଟା ବିନା ପଇସାରେ ଦିଆହବ। ଆଉ କ'ଣ ଡବଲ ସବୁ ପଇସା?
ଏଇ ଗୋଟେ 100 ଟଙ୍କା ଏଥର?
ଗୋଟେ ନେବ ନା ଗୋଟେ କ'ଣ?
ନାଇଁ ବା, ମୁଁ କହିଲି ମାନେ ଏଇଥରକ ଯାହା ଏବେ ଯୋଉ ସାର୍ଟିଫିକେଟଟା ଦବ, ଏବେ 100 ଟଙ୍କା, ଆଉ ତ ନାହିଁ।
ଆଉ ପଇସା ନାହିଁ। ବୋର୍ଡ଼ ସାର୍ଟିଫିକେଟ୍ ସେଠୁ ଆସିଲେ ତ ଆମେ ଖବର ପଠେଇବୁ, ଫୋନ୍ କରିବୁ, ତମେ ଆସି ନେଇଯିବ। ମାର୍କ ଯୋଉଟା ମାର୍କ ସିଟ୍ ଆସିବ, କେବଳ ବୋର୍ଡ଼ ସାର୍ଟିଫିକେଟ୍ ମାର୍କ ସିଟ୍ଟା କେବଳ ଆସିବ, ଆଉ କିଛି ନାହିଁ। ଇଏ ତ କଣ୍ଡକ୍ଟର ସବୁ ଦିଆହେଉଛି, ସ୍କୁଲ ଦିଆହେଉଛି।
ସମସ୍ତଙ୍କ ଠାରୁ ନା ଖାଲି ମାନେ?
ସମସ୍ତ ତୁ ଗୋଟେ କ'ଣ ଯୋଉଟା ତତେ ମିଛରେ କହୁଛି ନା କ'ଣ? ତୋତେ କ'ଣ ଗୋଟେ ଜିନିଷ ଯାହା ନାଁ ଲେଖା ହେଉଛି ଯେ ସବୁ ପିଲା ସବୁ ନେଇ ସାରିଛନ୍ତି, ସବୁ ଠିକ୍।
ଯିଏ ପଇସା ନେଇଛନ୍ତି, ଦେଇଛନ୍ତି, ନେଇ ସାରିଲେଣି, ତାଙ୍କର ଯୋଉ ଠିକ୍ ମରା ହେଇକି ସେ ସାଇନ୍ କରିଛନ୍ତି।
ନାଁଟା ମୁଁ ହେଡ଼ମାଷ୍ଟର, ମୁଁ କ'ଣ ପଇସା ହେଡ଼ମାଷ୍ଟର ହିସାବ ଦେଉଛି ନା ହେଡ଼ମାଷ୍ଟର ପଇସା ଦେଉଛି ନା ମୁଁ ରଖୁଛି ପଇସା?
ହେଡ଼ମାଷ୍ଟର, ହଁ, ହେଡ଼ମାଷ୍ଟର ତ ପଇସା ରଖନ୍ତି।
ଆଉ ପୁଣି ଜାଣୁଛୁ ତ, ମୁଁ ଆଦା କରି ରଖିବି, ହେଡ଼ମାଷ୍ଟର ପଇସା ଧରିଦେବି, ସାର୍ ଏତିକି ପିଲା ସାର୍ଟିଫିକେଟ୍ ନେଲେ, ଏତିକି ପଇସା ଧରନ୍ତୁ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଦେବାକୁ ଛାତ୍ରୀଙ୍କଠାରୁ ଲାଞ୍ଚ ନେଉଛନ୍ତି ସ୍କୁଲ ପିଅନ। ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନେଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 100 ଟଙ୍କା ଦିଅ, ମ୍ୟାଟ୍ରିକ ସାଟିଫିକେଟ୍ ନିଅ, ପଇସା ନଦେଲେ ସାର୍ଟିଫିକେଟ୍ ଦିଆଯିବନି। ଦଶମରେ ଉତ୍ତୀର୍ଣ୍ଣ ପିଲାଙ୍କଠାରୁ ସାର୍ଟିଫିକେଟ୍ ପାଇଁ ନିଆଯାଉଛି 100 ଟଙ୍କା। ସରକାରୀ ନିୟମ ଅନୁସାରେ ମାଗଣାରେ ସାର୍ଟିଫିକେଟ୍ ମିଳିବା କଥା, ହେଲେ ସ୍କୁଲ କର୍ତ୍ତୃପକ୍ଷ ନେଉଛନ୍ତି 100 ଟଙ୍କା। ଏହି ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ ଥିବା କପଟେଶ୍ୱର ବିଦ୍ୟାପୀଠର। ଢିଙ୍କିଆ ହାଇସ୍କୁଲରେ ଦଶମ ଶ୍ରେଣୀର ସାର୍ଟିଫିକେଟ୍ ପାଇଁ 100 ଟଙ୍କାର ଲାଞ୍ଚ କାରବାର ହେଉଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖାଯାଇଛି, ସାର୍ଟିଫିକେଟ୍ ପାଇଁ ଦଶମ ପାସ୍ ପିଲାଙ୍କଠାରୁ ଲାଞ୍ଚ ନେଉଛନ୍ତି ଜଣେ ସ୍କୁଲ ପିଅନ। ତାଙ୍କ ନାମ ହେଉଛି ଅଜୟ ସେଠୀ। କ୍ଲର୍କ ଓ ହେଡମାଷ୍ଟରଙ୍କ ବଦଳରେ ପିଅନ ଦେଉଛନ୍ତି ସାର୍ଟିଫିକେଟ୍। ପଚାରିଲେ କୁହନ୍ତି, ମୁଁ କ'ଣ ପଇସା ନେଉଛି? ସେହି ପଇସା ମୁଁ ହେଡମାଷ୍ଟରଙ୍କୁ ହିସାବ ଦେଉଛି। ମୁଁ ଆଦାୟ କରି ରଖି ହେଡମାଷ୍ଟରଙ୍କୁ ପଇସା ଧରାଉଛି। ଯିଏ ଏବେ ନେବେ 100 ଟଙ୍କା ଦେବେ, ନହେଲେ ଆଉ କିଛି ଖର୍ଚ୍ଚ ଅଧିକା ଦେବେ। ବହି ଆସୁଛି, ତେଣୁ ସରକାର ପଇସା ନେଉଛନ୍ତି। ଅନ୍ୟପକ୍ଷରେ ଏକ ଅଡିଓରେ ପିଅନ ଅଜୁ ସାର୍ଟିଫିକେଟ୍ ଦେଉଛନ୍ତି। 100 ଟଙ୍କା ଦେଇ ତାଙ୍କ ପାଖରୁ ସାର୍ଟିଫିକେଟ୍ ନେବା ପାଇଁ ପ୍ରଧାନ ଶିକ୍ଷକ କ୍ଷୀରୋଦ ବେହେରା ନିଜେ କହୁଥିବା ଶୁଣିବାକୁ ମିଳିଛି। ଦେଖିବାକୁ ବାକି ରହିଲା, କରୋନା ମହାମାରୀ ସମୟରେ ସ୍କୁଲ ପିଲାଙ୍କଠାରୁ ସାର୍ଟିଫିକେଟ୍ ପାଇଁ 100 ଟଙ୍କା ଲାଞ୍ଚ ନେଉଥିବା ପିଅନ ଓ ହେଡମାଷ୍ଟରଙ୍କ ଉପରେ ଉପରିସ୍ଥ ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନ ଏମାନଙ୍କ ସହିତ ଜଗତସିଂହପୁର ଜିଲ୍ଲାରେ ଥିବା ଅନ୍ୟ ସ୍କୁଲମାନଙ୍କରେ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ନେଉଥିବା କିରାଣୀ ଓ ସ୍କୁଲ ପିଅନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ହଁ, କିଏ?
ମୁଁ ଢିଙ୍କିଆରୁ ଲିଟୁନା କହୁଥିଲି।
ହଁ।
ମୁଁ କହିଲି ସାର୍, ଯୋଉ ମେଟ୍ରିକ ସାଟିଫିକେଟ୍ ସାର୍, ସେ ଦାଦାଙ୍କ ଝିଅ ଆଣିଥିଲା, ବୁଝିଲେ କି?
ହୁଁ।
ଆଜି ସେ ଆଣିଥିଲେ ଯାଇକି, ସେ 100 ଟଙ୍କା ନେଉଛନ୍ତି, କେତେ ଟଙ୍କା ନେଉଛନ୍ତି?
ହଁ, ସେଇଆ ତ, କାଇଁ କଣ ହେଲା କି?
ନାଇଁ, ସେ ଯାଇଥିଲେ ଆଣିବା ପାଇଁ ସ୍କୁଲ, କଣ ସ୍କୁଲ ଛୁଟି ଥିଲା, ହେଲା କି?
ନା, କଣ?
ବିଜୁଳି ସେଠି।
ହଁ, ସେ ତ ମୋର ଅଜୁଆ ଦେଇଥିବ, ଆଉ ପୁଣି କଣ?
ସେ କଣ ଆଜି ପାଟିତୁଣ୍ଡ ତାଙ୍କ ସାର୍, ଆଜି ପାଟିତୁଣ୍ଡ କରୁଛନ୍ତି, ହେଲା କି? ସେଇଥିପାଇଁ ମୁଁ ଫୋନ କରିଥିଲି ଆପଣଙ୍କୁ।
ଅଜୁ ଦଉଛି, ଅଜୁ ସେଇ ସକାଶେ ଯେହେତୁ ଏ ପିଲା ଆସି ଆଗରୁ ନେଲନି କହିକିରି ଖବର ଦେଇକିରି, ତେଣୁ ଅଜୁ ପାଖରେ ଅଛୁ, ଅଜୁ କତିରୁ ଯାଇକିରି ନେଇଯିବ।
ହଉ।
ହଉ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।